ଆଗାମୀ ଦିନରେ ଇସ୍କନକୁ ଏହାର ଦୃଢ଼ ଜବାବ ଦିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଓଡ଼ିଶାର ମହୁଡ଼ମଣି ତଥା ଆଦ୍ୟ ସେବକ ସେ ଗଜପତି ମହାରାଜା ଆମର ପୂଜ୍ୟ, ସିଏ ଯେତେବେଳେ ଚିଠି ଲେଖିଥିଲେ ତାକୁ ମଧ୍ୟ ସେମାନେ ନାକଚ କରିଦେଇଛନ୍ତି।
ଦିନକୁ ଦିନ ଇସ୍କନର ମନମାନି ବଢ଼ୁଛି, ଅଦିନିଆ ରଥଯାତ୍ରା କରୁଛି, ଏପରିକି ମହାରାଜକୁ ମଧ୍ୟ ଅଣଦେଖା କରୁଛି। ତାଙ୍କର ଯେଉଁଭଳି ଭାବରେ ଚିଠି ରହିଛି, ସେ ଚିଠିକି ମଧ୍ୟ ଉପେକ୍ଷା କରାଯାଉଛି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ମଧ୍ୟ ଚିଠି ଲେଖିଲାଣି। ତ ଏ ନେଇ ଆମେ ଆଲୋଚନା କରିଦେବା ଯେ ଶ୍ରୀ ଜଗନ୍ନାଥଙ୍କର ଯିଏ ଅଛନ୍ତି ସେବାୟତ, ସେ ଆଲୋଚନା କରେ, ସେ ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରେ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ସଦସ୍ୟ। ନିଶ୍ଚିନ୍ତ ପକ୍ଷରେ ଏହା ଏକ ଦୁଃଖଦ ଘଟଣା, କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଠାକୁର। ଆଉ ହଜାର ବର୍ଷର ପରମ୍ପରା ସଂସ୍କୃତି ହେଉଛି ମହାପୁରୁଷ ଜଗନ୍ନାଥଙ୍କ ପୁରୀ ଧାମ ଜଗନ୍ନାଥ ମନ୍ଦିରରେ। ଆଉ ତାଙ୍କୁ ଯେଉଁଭଳିଆ ମାନେ ଅଦିନିଆରେ ତିଥିରେ ଅତିଥିରେ ଯେଉଁ ରଥଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ମହୁଡ଼ମଣି ତଥା ଆଦ୍ୟ ସେବକ ସେ ଗଜପତି ମହାରାଜା ଆମର ପୂଜ୍ୟ, ସିଏ ଯେତେବେଳେ ଚିଠି ଲେଖିଥିଲେ ତାକୁ ମଧ୍ୟ ସେମାନେ ନାକଚ କରିଦେଇଛନ୍ତି ଏବଂ ତା'ର କିଛି ପ୍ରତି ଉତ୍ତର ନ ଦେଇ, ଆଲୋଚନା ମଧ୍ୟ ନ କରି ତାକୁ ବରଖାସ୍ତ କରିଦେଇଛନ୍ତି। ସେଥିପାଇଁ ମଧ୍ୟ ଏହା ଏକ ବହୁତ ଦୁଃଖର ବିଷୟ, କାରଣ ଆମ ଓଡ଼ିଶାର ଗଜପତି ମହାରାଜା ହେଲେ ଆଦ୍ୟ ସେବକ, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଚଳନ୍ତି ବିଷ୍ଣୁ ମଧ୍ୟ ତାଙ୍କୁ କୁହାଯାଏ। ଆଉ ତାଙ୍କର ଏଇ ଯେଉଁ ନିର୍ଦ୍ଦେଶକୁ, ତାଙ୍କର ଅନୁରୋଧକୁ ଯେଉଁ ପ୍ରତ୍ୟାଖ୍ୟାନ କଲେ, ଏହା ଆଗାମୀ ଦିନରେ ଇସ୍କନକୁ ଏହାର ଦୃଢ଼ ଜବାବ ଦିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଆମେ ଏକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରାଯିବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆଲୋଚନା କରାଯିବ। ଆଉ ଆମ ଓଡ଼ିଶାର ଓ ଓଡ଼ିଆର ଆମର ଯେଉଁ ଦ୍ରୌପଦୀ ମୁର୍ମୁ ମହିମ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଏ ବାବଦରେ ସୂଚାଇ ଦିଆଯିବ, କାରଣ ସେମାନେ ହେଲେ ମହାପୁରୁଷ ଜଗନ୍ନାଥଙ୍କର ପରମ ଭକ୍ତ। ଆଉ ଭକ୍ତ ଯେତେବେଳେ ଜଗନ୍ନାଥଙ୍କ ଉପରେ ଏସବୁ ଜିନିଷ ଚାଲିଛି, ଆମେ ସେବାୟତ କ'ଣ, ପୁରୀ ସହର କ'ଣ, ଓଡ଼ିଶାବାସୀ ସବୁଆଡ଼େ ଏହାର ବିରୋଧ ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ଭାରତରେ ମଧ୍ୟ ବିରୋଧ ହେବ, ଆଉ ଭାରତ ବାହାରେ ମଧ୍ୟ ଯେଉଁ ଓଡ଼ିଆ ଆମର ଜଗନ୍ନାଥ ପ୍ରେମୀ ରହୁଛନ୍ତି, ସେମାନେ ମଧ୍ୟ ଇସ୍କନକୁ ବିରୋଧ କରିବେ। ଏହା ଆଗାମୀ ଦିନରେ ନିଶ୍ଚିନ୍ତ ଏହା ପରିଣାମ ଭୟାବହ ହେବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସେମାନଙ୍କ ସହିତ, ଯେଉଁଭଳି ଭାବରେ ଆଗାମୀ ଦିନରେ ତା ପରିଣତି ଭୟାବହ ହେବ। ତେଣୁ ତା ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାର ଏବଂ ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ ନେଇ ଯେଉଁ ଆଲୋଚନା ରଖିବେ, ତା ଆଗାମୀ ପଦକ୍ଷେପ କ'ଣ ରହିବ ଏବଂ ଇସ୍କନ ଉପରେ ତାର କେତେ ପ୍ରଭାବ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।